ମହାଶିବରାତ୍ରି 2025 ଏକ ଅଦ୍ଭୁତ ସଂଯୋଗ ଏବଂ ଶୁଭ ଯୋଗ ନେଇ ଆସିଛି। କିନ୍ତୁ କ'ଣ ଆପଣ ଜାଣନ୍ତି, ଯଦି ଏହି ଦିନ ପୂଜାରେ କିଛି ଭୁଲ କରିଦିଆଯାଏ, ତେବେ ଶିବଙ୍କ କୃପା ମିଳିବା ପରିବର୍ତ୍ତେ ଅଶୁଭ ଫଳ ମଧ୍ୟ ମିଳିପାରେ? ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମହାଶିବରାତ୍ରିରେ ହେଉଥିବା ତିନୋଟି ସବୁଠାରୁ ଜଣାଶୁଣା ଭୁଲ ବିଷୟରେ କହିବୁ, ଯାହାକୁ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ତା ସହ ଜାଣିବା ଶିବଲିଙ୍ଗରେ କ'ଣ ଚଢ଼ାଇବା ଉଚିତ ଏବଂ କ'ଣ ନୁହେଁ, ଏବଂ ପୂଜାର ସେହି ନିୟମ ଯାହାର ପାଳନ କରିବା ଦ୍ୱାରା ଭଗବାନ ଶିବଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଭଗବାନ ଶିବଙ୍କୁ ହଳଦୀ ଚଢ଼ାଇବା ବର୍ଜିତ। ହଳଦୀ ଦେବୀ ପାର୍ବତୀଙ୍କ ସହ ଯୋଡ଼ି ହୋଇଛି ଏବଂ ସୌଭାଗ୍ୟର ପ୍ରତୀକ। ଯଦିଓ ଭଗବାନ ଶିବ ସନ୍ନ୍ୟାସୀର ଦେବତା, ଏହି କାରଣରୁ ଶିବଲିଙ୍ଗରେ ହଳଦୀ ଏବଂ ସିନ୍ଦୁର ଚଢ଼ାଇବା ନିଷେଧ। ବେଲପତ୍ର, ଦୁର୍ଦୁରା, ଭାଙ୍ଗ କିମ୍ବା ଗଙ୍ଗାଜଳ ଚଢ଼ାନ୍ତୁ। ତମ୍ବା ଲୋଟାରେ ଶିବଲିଙ୍ଗରେ କ୍ଷୀର ଢାଳିବା ଉପଯୁକ୍ତ ନୁହେଁ। ଶାସ୍ତ୍ର ଅନୁସାରେ କ୍ଷୀର ଏବଂ ତମ୍ବା ମିଶି ବିଷାକ୍ତ ପଦାର୍ଥ ଉତ୍ପନ୍ନ କରିଥାଏ, ଯାହାଦ୍ୱାରା ପୂଜାର ସକାରାତ୍ମକ ଫଳ ମିଳିନଥାଏ। କ୍ଷୀର ଚାନ୍ଦି, ଷ୍ଟିଲ୍ କିମ୍ବା ମାଟି ପାତ୍ରରେ ଚଢ଼ାନ୍ତୁ। ବେଲପତ୍ର ଏବଂ ଫୁଲର ଶୁଦ୍ଧତା ଏବଂ ସତେଜ ରହିବା ବହୁତ ଜରୁରୀ। ଅନେକ ଲୋକ ପୁରୁଣା କିମ୍ବା ଛେଦ ଥିବା ବେଲପତ୍ର ଚଢ଼ାଇ ଦେଇଥାନ୍ତି, ଯାହା ଶାସ୍ତ୍ର ଅନୁସାରେ ଅଶୁଭ। ଶୁଖିଲା ଫୁଲ ଭଗବାନଙ୍କୁ ଅର୍ପଣ କରିବା ଅଶୁଦ୍ଧ। ତ୍ରିଶାଖା ବେଲପତ୍ର ହିଁ ଚଢ଼ାନ୍ତୁ ଏବଂ ତାହା ଅକ୍ଷତ ହୋଇଥିବା ଆବଶ୍ୟକ। ସକାଳେ ଜଳ ଚଢ଼ାଇବା ପରେ ସତେଜ ଫୁଲ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଶିବଲିଙ୍ଗରେ କ'ଣ ଚଢ଼ାଇବା ଆବଶ୍ୟକ? ଗଙ୍ଗାଜଳ, ଯାହା ସର୍ବଶ୍ରେଷ୍ଠ ପୂଜନ ସାମଗ୍ରୀ। ବେଲପତ୍ର, ଯାହା ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ। ଦୁର୍ଦୁରା ଏବଂ ଭାଙ୍ଗ, ଯାହା ଶକ୍ତି ଏବଂ ସାଧନାର ପ୍ରତୀକ। ମହୁ ଏବଂ ଘିଅ, ଯାହା ସ୍ୱାସ୍ଥ୍ୟ ଏବଂ ସୁଖ ସମୃଦ୍ଧି ନିମନ୍ତେ ହୋଇଥାଏ। ଶିବଲିଙ୍ଗରେ କ'ଣ ଚଢ଼ାଇବା ଅନୁଚିତ? ତୁଳସୀ ମାତା ବିଷ୍ଣୁପ୍ରିୟା, ଏଥିପାଇଁ ଏହା ଶିବଲିଙ୍ଗରେ ଚଢ଼ାଇବା ବର୍ଜିତ। ହଳଦୀ ଏବଂ ସିନ୍ଦୁର ସୌଭାଗ୍ୟର ପ୍ରତୀକ ହେବା କାରଣରୁ ଶିବଲିଙ୍ଗରେ ଚଢ଼ାଇବା ଅନୁଚିତ। ପଇଡ଼ ପାଣି, ଶିବଲିଙ୍ଗରେ ପଇଡ଼ ପାଣି ଚଢ଼ାଇଲେ ତାହା ଅଶୁଭ ଫଳ ଦେଇଥାଏ। କେଶର ଏବଂ ଚନ୍ଦନ, ଭଗବାନ ଶିବ ଯୋଗୀ, ଏହି ସାମଗ୍ରୀ ବିଷ୍ଣୁଙ୍କର ପ୍ରିୟ। ଛେଦ ଥିବା ବେଲପତ୍ର, ଅଶୁଦ୍ଧ ସାମଗ୍ରୀରେ ପୂଜା ନିଷ୍ଫଳ ହୋଇଥାଏ। ପୂଜାର ନିୟମ ଯାହା ଶିବକୃପା ପ୍ରାପ୍ତ କରିବା ପାଇଁ ଜରୁରୀ। ଏହି ରାତି ଭଗବାନ ଶିବଙ୍କ କୃପା ପାଇବାର ସର୍ବୋତ୍ତମ ସୁଯୋଗ। ରାତ୍ରିରେ ଉଜାଗର ରହିବା ଦ୍ୱାରା ଗ୍ରହ ଦୋଷ ସମାପ୍ତ ହୋଇଥାଏ। ଏହା ପାପରୁ ମୁକ୍ତି ଏବଂ ମୋକ୍ଷ ପ୍ରାପ୍ତିର ମାର୍ଗ ଖୋଲିଥାଏ। କ'ଣ କରିବେ? ପୁରା ରାତି ଶିବ ମନ୍ତ୍ରର ଜପ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ଶିବ ପୁରାଣର ପାଠ କରନ୍ତୁ, ଓଁ ନମଃ ଶିବାୟ ମନ୍ତ୍ରର 108 ଥର ଜପ କରନ୍ତୁ। ଶିବରାତ୍ରି ଦିନ କ'ଣ ଖାଇବେ? ଫଳ, କ୍ଷୀର ଏବଂ କ୍ଷୀରରେ ତିଆରି ଜିନିଷ, ଶାଗୁଦାନା ଖିଚିଡ଼ି। କ'ଣ ଖାଇବା ଅନୁଚିତ? ପିଆଜ ଏବଂ ରସୁଣ, ମଦ, ମାଂସ, ଡାଲି, ଅନ୍ନ ଏସବୁ ଖାଇବା ଅନୁଚିତ। ଶିବଲିଙ୍ଗର ପରିକ୍ରମା କିପରି କରିବେ? ଅନେକ ଲୋକ ଶିବଲିଙ୍ଗର ପୁରା ପରିକ୍ରମା କରିଥାନ୍ତି, ଯାହା ଶାସ୍ତ୍ରରେ ବର୍ଜିତ। ଶିବଲିଙ୍ଗକୁ ଅର୍ଦ୍ଧ ପରିକ୍ରମା କରନ୍ତୁ। ଜଳ ଅର୍ପଣ ପରେ ଓଁ ନମଃ ଶିବାୟର ଜପ କରନ୍ତୁ। ମହାଶିବରାତ୍ରି 2025ରେ ଯଦି ଆପଣ ସଠିକ୍ ବିଧିରେ ପୂଜା କରିବେ ଏବଂ ଭୁଲରୁ ବଞ୍ଚିତ ରହିବେ, ତେବେ ନିଶ୍ଚିତ ଭାବରେ ମହାଦେବଙ୍କ କୃପା ପ୍ରାପ୍ତ କରିପାରିବେ। କ'ଣ ଆପଣ ଆଗରୁ କେବେ ଏହି ଭୁଲ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ହର ହର ମହାଦେବ।